ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ବୟସ ଯେତେ ବଢୁଛି, ମଣିଷର ବୁଦ୍ଧି ସେତେ ବଢିବା କଥା। ହେଲେ ତମ ଟୋକାଟା ଯେତେ ବଡ଼ ହଉଛି, ସେତେ ତାର ବୁଦ୍ଧି ନଷ୍ଟ ହେବାକୁ ଲାଗିଲାଣି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଗେ କମ୍ପ୍ଲେନ୍ ଯାକ ଆସି ମୋ ପାଖରେ ପହଞ୍ଚୁଛି, ବୁଝିଲ?
ମୋ ପୁଅ ସେମିତି ନୁହେଁ, ବୁଝିଲ?
ହଁ, ସେଇ କଥା, ସେଇଥିପାଇଁ ସେ ଆଜି ମୁଣ୍ଡ ଉପରେ ଚଢି ଯାଇଛି। ହଁ ପିଲାରା, ତୁ ଯାଉଛୁ କାହା କ'ଣ ଦରକାର ତୋତେ ଯାଇକି କାହା ଘରେ ଦହି ହାଣ୍ଡି ଚୋରି କରିବାକୁ? ହଁ, ତୁ ଗାଈ ଚରେଇବାକୁ ଯାଉଛୁ, ସେଇଠି ଯାଇକି ଝିଅମାନଙ୍କ ସହିତ ରୋମାନ୍ସ କରୁଛୁ। ଆରେ କେତେବେଳେ କିଏ MMS କରିଦେବ, ତାପରେ ହଁ ମେଡ଼ିଆ ମାନେ ଚାରିଆଡ଼େ ବୁଲୁଛନ୍ତି, ବ୍ଲେମ୍ ହବ କିଏ? ଏଇ ନନ୍ଦ ରାଜା। ହଁ।
ଶୁଣ, ମୋ ପୁଅର ସେମିତି କିଛି ଦୋଷ ନାହିଁ, ହେଲା? ତାର ଗୋଟିଏ ଝିଅ ସହିତ ଆଫେୟାର ଅଛି, ସେ ହେଉଛି ରାଧା।
ରାଧା, ଏ କଥା କେବଳ ସିଏ ତମକୁ କହିଛି, ହେଲେ ତୁମେ ଜାଣିନ, ସାହି ପଡ଼ିଶା ଲୋକ ଜାଣିଛନ୍ତି ତାର ପ୍ରେମିକା କେତେ ଜାଣିଛ? 16,000 ଝିଅ ପ୍ରେମ କରୁଛି ସିଏ, ବୁଝିଲ?
ବୁଝାଅ, ଦେହ ପା ଖରାପ ଅଛି, ତାକୁ ଟିକେ ବୁଝାଅ।
ତାକୁ ଟିକେ ବୁଝାଅ, ବୁଝାଅ, ଟୋକାଟାକୁ ବୁଝାଅ। ବଡ଼ ହେଲାଣି, ଟିକେ ମଣିଷ ହବ ସିଏ, ନହେଲେ ଗାଁ ଗହଳିରେ ଏ ନାକ କଟିଯିବ ନନ୍ଦ ରାଜାର, ବୁଝିଲ?
ଝିଅମାନେ ନଦୀ ତୁଠରେ ଗାଧେଇଲା ବେଳେ
ଝିଅ,
ମୋ ପୁଅ ସେମିତି ନୁହେଁ, ବୁଝିଲ?
ତମ ପୁଅ ସେମିତି ନୁହଁ।
ମୋ ପୁଅ ନାଁରେ ଏମିତି ବ୍ଲେମ୍ କରିବନି।
ବ୍ଲେମ୍ ତମ ପୁଅ ନାଁରେ ମୁଁ କରୁଛି ନା ତମ ପୁଅ ମୋ ନାଁରେ ବ୍ଲେମ୍ କରୁଛି? ହଁ, ସିଏ କିଛି ବୁଝିପାରୁନି।
ଝିଅମାନେ ନଦୀ
ଝିଅମାନେ ନଦୀ କୂଳରେ ଗାଧେଇଲା ବେଳକୁ ସେ ଝିଅମାନଙ୍କ ଲୁଗାପଟାକୁ ଚୋରି କରିକି ବଇଁଶୀ ବଜାଉଛି। ଆରେ ତାର ବଇଁଶୀର ସାତ ସୁର ସାତ ତାଳରେ ଏ ଝିଅମାନେ ବାଇ ହେଇକି ଯାଉଛନ୍ତି। କଣ ବିଧାତା କଲା କେଜାଣି, ମୁଁ ପାଗଳ ହେଇଗଲିଣି ଏସବୁରେ। ଜାଣିବାକୁ ଚାହୁଁଛ ଏବେ ତମ ପୁଅ କୋଉଠି ଅଛି?
ନକୁଳି।
ନକଳେ, ଆରେ ନକଳେ,
କଣ ହେଲା ମହାରାଜ?
ଗଲୁ ବାବା, ଟିକେ କେକେକୁ ଡାକିଦବୁ।
କେକେ କିଏ?
କେକେ କିଏ?
କେକେ କିଏ ଜାଣିନୁ? କେକେ ହଉଛି ପରା ତମର ସେଇ କଳା କହ୍ନେଇ।
ହଁ।
ରାଧା, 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 ରାଧା।
ତମେ କେତେବେଳେ କହିଥିଲ ମୋତେ ଆସିବ ବୋଲିକା?
5:20।
ମୁଁ କେତେବେଳୁ ଆସିଛି ଜାଣିଛ ପାଣି ନେବାକୁ? ଆମ ଘରେ କ'ଣ ଭାବୁଥିବେ?
ତମେ କେତେବେଳେ ଆସିଛ?
କେତେବେଳୁ ଆସିନି, ଯେତେବେଳେ ତମେ କହିଥିଲ।
ମୁଁ ତ 5:20 କହିଥିଲି। ବର୍ତ୍ତମାନ କେତେ? 6:10, ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା।
ତମେ ସଦାବେଳେ ଖାଲି ସେୟା କହୁଛ।
ନା ନା, ଲେଟ୍ ହେଇଯାଉଛି। ଗାଈ ଫାଇ ନେଇକି ସିଏ ଏ ଗାଈକି ଧଇଲାକୁ ସେ ଗାଈ ସିଆଡ଼େ ପଳେଇଲାଣି, ସେ ଗାଈ ଗଲାକୁ ବାଛୁରୀ କେଉଁଠି ନଟାରେ ଲାଗିଯାଉଛନ୍ତି। ତ ହଜାରେ କାମ ମେଣ୍ଟେଇକି ତ ମୁଁ ଆସିବି ନା। ତମ ପାଖରେ ଅଲଗା ପ୍ରକାର କିଛି ସନ୍ଦେହ ଅଛି କି?
ତମେ ତ ମୋ ସହିତ ଯେମିତି କଥା ହଉଛ, ହଜାର ଝିଅଙ୍କ ସହିତ ସେମିତି କଥା ହଉଛ।
କିଏ କହିଲା ତୁମକୁ? ମିଛ କଥା। କି ଯିଏ କହିଛି ମୋ ନାଁରେ ଫଲ୍ସ ରିପୋର୍ଟ ତୁମକୁ ଦେଇଛି।
ହଁ, ତମେ ଖାଲି ସବୁବେଳେ ଟ୍ରୁ ରିପୋର୍ଟ ଦଉଛ ନା।
ହଁ, ବିଶ୍ୱାସ କର, ରାଧା ତୋ ବିନା ମୋ କାହାଣୀ ଅଧା। ଆଉ ଗୁଡ଼ା କିଏ ସେ ରାଧା? ରାଧା ବ୍ୟତୀତ ମୁଁ ଆଉ କାହା ମୁହଁ ଚାହେଁ ନାହିଁ। ଯଦି କେତେବେଳେ କାହା ସାଙ୍ଗରେ କଥାବାର୍ତ୍ତା ହେଇଥିବି, ଖବର ଦେଇଥିବି, ଦୂତି ଲ ଦୂତି, ଏ ଖବରଟା ଟିକେ ନେଇକି ରାଧାକୁ ଦେଇଦେବୁ। ସେ ଏଇ ଯେଉଁ ଖବରଟା ଦେବା ନେଇ ତାଙ୍କୁ ଟିକେ କନଭିନ୍ସ କରିବାକୁ ପଡ଼ିବ। ଆଚ୍ଛା, ମୁଁ କ'ଣ ତାଙ୍କୁ ଦରମା ଦେଇକି ରଖିଛି? ତ ତାଙ୍କ ପିଠିରେ ଟିକେ ହାତ ପକେଇଦେବି, ଟିକେ ଏମିତି ଭଲ ଗୁଲଗୁଲିଆ ଟିକେ କଥା କହିଦେଲେ ସେ କନଭିନ୍ସ ହୁଅନ୍ତି। ତେଣିକି ମୁଁ ଯାହା ଖବରଟା ଦେବି ସେ ତମ ପାଖରେ ଆଣିକି ପହଞ୍ଚେଇ ଦିଅନ୍ତି। ତମେ ମୋତେ ସନ୍ଦେହ କରୁଛ?
ତମେ ତ ଖାଲି ସତ କଥାଟା କହୁଛ ନା, ମୁଁ ତମ ଉପରେ କାଇଁ ସନ୍ଦେହ କରିବି?
ନା ନା, ଶୁଣ ଶୁଣ, ସେ କଥା ନୁହଁ। ଆକ୍ଚୁଆଲି ଘଟଣା କ'ଣ ହେଉଛି, ଯେତେବେଳେ ମୁଁ ଗାଈ ନେଇକି ଜଙ୍ଗଲକୁ ଯାଉଛି, ହେ କେତେ ଗାଈମାନଙ୍କ ସାଙ୍ଗରେ ହେ ହୋ ହୁଁ ଏମିତି କେତେ ହବ, ଗୋଟେ ବିରକ୍ତିଆ ଲାଗୁଛି। ତେଣୁ ବେଳେବେଳେ ମୁଁ ବସିକି ବଇଁଶୀଟି ବଜାଉଛି। କିରେ ଭାଇ, ବଇଁଶୀ ବଜାଇଲା ମାତ୍ରେ କୁଆଡ଼ୁରେ ମାନେ ସେ ଯେଉଁ ମାନେ ଜନ୍ଦା ପିମ୍ପୁଡ଼ିଙ୍କ ଭଳିଆ ମାଳ ମାଳ ଝିଅ ପଳେଇ ଆଉଛନ୍ତି, କହୁଛନ୍ତି କୃଷ୍ଣ ତୁ ବଇଁଶୀ ବଜାରେ। ମୁଁ କହିଲି କାହିଁକି ବଇଁଶୀ ବଜେଇବି? ନା ତୋ ବଇଁଶୀ ଆମକୁ ଭାରି ଭଲ ଲାଗୁଛି, ଆମେ ହାଣ୍ଡି କଳସୀ ଭାତ ହାଣ୍ଡି ଉଲଟେଇ ଦେଇକି ପଳେଇ ଆଉଛୁ, ଶାଶୁ ଶ୍ୱଶୁର ଯେ ଘରେ କଜିଆ କଳି ଲାଗିଛନ୍ତି। ଆଚ୍ଛା, ମୁଁ ବଇଁଶୀଟା ବଜେଇଲାକୁ ଏମିତି ହେଉଛି, ମୁଁ କ'ଣ କରିବି?
ତମେ ଗୋଟେ କାମ କର ତାହେଲେ, ଆଉ ବଇଁଶି ବଜାଅନି।
ବଇଁଶୀ ବଜେଇବିନି? ଆଉ କ'ଣ ବଜେଇବି? ପେଁକାଳି? ଆଉ
ଏଇଟା ସବୁ ଆଜିକାଲି ଫିଲ୍ମ ସେଇ ପାଠ ଠିକ୍ ଶୁଣି ଶୁଣି ବିରକ୍ତ ଲାଗିଲାଣି ମୋତେ।
ମାନେ ପେଥେଟିକ୍ ସିନ୍ର ଏଇଟା ବଜେଇଲେ ବୋଲି ମୁଁ ଆଉ ବଇଁଶୀ ବଜେଇବିନି? କ'ଣଟା ବଜେଇବି?
ବଜାଉଛ, ଟିକେ ସୁରରେ ବଜାଅ। ଗୋଟେ ପେଁକାଳି ବଜେଇଲା ଭଳିଆ ଶୁଭୁଛି।
ମୁଁ
ମୋ ବାପା ମା କହୁଛନ୍ତି ହୁଇସିଲ୍ ମାରି ସେ ତ ଡାକୁଛି।
ନା ନା, ସେଇଆ କଥା ନୁହଁ। ମୁଁ ଯେତେବେଳେ ଅଲଗା ମୁଡ଼ରେ ଥାଏ, ଗାଈ ଗୋରୁ ଜଙ୍ଗଲ ପରିବେଶ ଗଛ ପତ୍ର ଏଇ ଭିତରେ ଯେତେବେଳେ ଥାଏ, ମୁଁ ସେତେବେଳେ ବଢ଼ିଆ ବଢ଼ିଆ ସ୍ୱରରେ ବଜାଏ। କିନ୍ତୁ ଯେତେବେଳେ ତମକୁ ଡାକେ, ଆକ୍ଚୁଆଲି ଝିଅମାନଙ୍କୁ ଡାକିବା ଷ୍ଟାଇଲଟା ହେଉଛି ଏମିତି ଡାକନ୍ତି। ତେଣୁ
ଓହୋ, ମତେ ଯେମିତି ଡାକୁଛ ସମସ୍ତଙ୍କୁ ସେମିତି ଡାକୁଛ।
ନା, ଆର ସୁରଟାରେ ସେମାନେ ଅଛନ୍ତି ତ।
ତମେ ବା କହିଲ ଝିଅମାନଙ୍କୁ।
ନା, ଝିଅ ମାନେ ତମକୁ ଯେତେବେଳେ ରାସ୍ତାରେ ଗୋଟେ ଝିଅ ଯାଉଥିବ, ତାକୁ ଜଣେ ବଇଁଶୀ ଡାକିବ, ସିଟି ମାରିକି ଡାକିବ, ସେ ସେତେବେଳେ ବଜେଇବ କ'ଣ? ହମ୍ ତ ଥେ ଏମିତି କ'ଣ କରେ ସେ ବଜେଇବ।
ଏମିତି କଲେ ଝିଅମାନେ ଚାହାନ୍ତି। ଏଇଟା ଗୋଟେ ତାର ସରକାର ଭଗବାନ ସିଆଡ଼ୁ ନିୟମ କରିଛନ୍ତି। ତେଣୁ ତମକୁ ଯେତେବେଳେ ମୁଁ ପର୍ଟିକୁଲାର ଡାକେ, ଏଇଟାକୁ ଯେଉଁ ଡାକେ ସିଟି ମାଇଲା ଭଳିଆ ଡାକେ କରିଦେଲା।
ଏମିତି ଆଉ ଡାକନି।
ଆଉ କ'ଣ ବଜେଇବି ମୁଁ?
ଏମିତି ଛାତ ଉପରେ କିଏ ଲୋ, ଏମିତି ଡାକିଲେ ମୁଁ ପଳେଇ ଆସିବି।
ଏଇ ସୁରରେ ବଜେଇବି, ମାନେ ବଇଁଶୀଟାକୁ ତମ ରାଧା ଘର ଆଗରେ ଠିଆ ହେଇକି ଛାତ ଉପରେ କିଏ ଲୋ ମୋ ଛାତି ଦୁଲୁ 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 କେଇ ଦିଏ ଲୋ, ଏମିତି କହିବି। ହଁ, ସେଇଟାରେ ତମ ଶାଶୁ ଶ୍ୱଶୁର ଭାରି ଖୁସି ହେଇଯିବେ ସମସ୍ତେ। ହଁ।
ଡାକୁଛନ୍ତି, ମୁଁ ପଳେଇ ଆସିବି।
ଶୁଣ, ମୁଁ ଯାହା ବି କହୁଛି ଶୁଣ, ଏ ବଇଁଶୀକି କାହ୍ନା ଛାଡ଼ିକି ରହିପାରିବ ନାହିଁ। ଇଏ ବଇଁଶୀ ଆଉ ରାଧା ବିନା କାହ୍ନାର ଜୀବନ ଅଧା।
ତାହେଲେ ମତେ ଛାଡ଼ି।
ରେ ନକୁଳି କଣ ଇଆଡ଼େ ଆଉଛି?
ତମକୁ ଡାଡି ଡାକୁଛନ୍ତି।
ଡାଡି ଏଇ ଟାଇମ୍ରେ କାହିଁ ଡାକିଲେ?
ତମେ କ'ଣ?
ମୁଁ ତ ରାତି 11ଟା ପୂର୍ବରୁ ଘରକୁ ଯାଏନି, ବର୍ତ୍ତମାନ 7:30 ଖଣ୍ଡେ ବାଜିବ, କ'ଣ ନାଇଁ ମୋତେ ଡାକିଲେ ସେ?
ତମ ସକାଶେ ଡାଡି ଆଉ ମମି କଳିକଜିଆ ହେଲାଣି।
ମୋ ଲାଗି ଡାଡି ମମିଙ୍କ ଭିତରେ କଳିକଜିଆ? କ'ଣ ଲାଗି, କ'ଣ ଲାଗି?
ତମେ ରାଧାକୁ ଛାଡ଼ି ଆଉ କୋଉ ଝିଅ ସାଙ୍ଗେ କଥାବାର୍ତ୍ତା କରୁଛ କୁଆଡ଼େ?
ଚାନ୍ସ ନାହିଁ। ଆରେ ତୁ ପକେଇକି ତାରି ଆଗରୁ
କଥା କହୁଛ, ଆଉ କିଛି କଥା ଆସି କହିଲେନି।
ମାଡ଼ ଖାଇବୁ, ତୁ ତାରି ଆଗରେ କହୁଛୁ ଏଇ କଥା। ନା ତ, ମୋର ତ ସେମିତି କାହାର ସାଙ୍ଗରେ କଥାବାର୍ତ୍ତା ନାହିଁ।
ତମ ଡାଡି ଡାକୁଛନ୍ତି।
ଡାଡିଙ୍କ ପାଖରେ ତୁ କହିଥିବୁ।
ନା, ମୁଁ କହିନି।
ତୁ ସାଲା ତାଙ୍କରି ପାଖରେ ସବୁବେଳେ ରହୁଛୁ, ଯାହା ଛିଙ୍କିଲେ କାଶିଲେ ତୁ ଯାଇ ତାଙ୍କ ପାଖରେ ଖବର ଦଉଛୁ।
କିଛି କହୁନି।
ଶୁଣୁ, ଯଦି ବେତାଳିଆ କିଛି ମତେ ଡାଡି ଆଜି କହନ୍ତି, ମାରିକି ରୁପି ଛଡ଼େଇ ଦେବି ତୋର କହୁଛି। ଆଉ ଦିନେ ବି ମୋ ସାଙ୍ଗରେ ଗାଈ ନେଇକି ଯୋଉ ଗଲାବେଳେ ତତେ ନେଇକି ଯିବିନି। ଚାଲ, ମୁଁ କହିବି 5 ମିନିଟ୍ ଭିତରେ ଯାଇକି ପହଞ୍ଚ। ହଁ, ଯାଇକି ପହଞ୍ଚି। ଫଲ୍ସ ଏଇଟା ରାଧା ଶୁଣ, ବିଶ୍ୱାସ କର ତମେ, ମୁଁ ତମ ଦେହ ଛୁଇଁକି କହୁଛି, ଏଇ ଟାଉଟର ଯାଇକି ମିଛ ସତ କହିଥିବ। ତମ ବିନା ମୋ ଜୀବନରେ କେହି ନାହିଁ, କେହି ନାହିଁ ତମ ଜୀବନରେ, ମୋ ଜୀବନରେ। ତମେ ମୋତେ ସନ୍ଦେହ କରୁଛ। ରୋମାଣ୍ଟିକ ଗୀତ ଗୋଟେ ଗାଅ, ଗୋଟେ ଗୀତ ଗାଅ ନା ମୁଁ ଗାଇବି? ହଁ, ଚାନ୍ଦ ନା ତମେ ତାରା, ଏପଟକୁ ପଳେଇ ଆସ। ମୋତି ନା ତମେ ହୀରା, ଆଜି ଯାଇକି ଡାଡିଙ୍କୁ କହି ତମକୁ ବାହା ହେଇଯିବି ପରା।
କାହ୍ନା କାହିଁ?
ସେ 5 ମିନିଟ୍ ଭିତରେ ଆଉଛନ୍ତି।
କୋଉଠି ଥିଲା ସେ?
ରାଧା ପାଖରେ।
ଦେଖିଲ ତ?
ମୁଁ ତ ସେଇ କଥା କହୁଥିଲି, ରାଧା ବିନା ତାର ଆଉ କେହି ନାହିଁ। ତମେ ଖାଲି ମୋ ପୁଅକୁ ବ୍ଲେମ୍ କରୁଛ।
ଆଚ୍ଛା।
ହଉ ମା, ମୁଁ ଯାଉଛି।
କ'ଣ ହେଇଛି ଡାଡି?
କୋଉଠି ଥିଲୁ ତୁ?
ମୁଁ ଯୁଆଡ଼େ ଗଲେ ତମର କ'ଣ ଭାସିବା? ତମେ ତ ଜାଣିଛ ସବୁଦିନ 10:30 11ଟା ବେଳେ ମୁଁ ଘରକୁ ଫେରେ। ହଜାରେ କାମ, ଦିନ ଯାକ ନେଇକି ଗାଈ ମୁଁ ଜଙ୍ଗଲରେ ନେଇକି ଯିବି, ଏଣିକି ଗୋପପୁର ଲୋକଙ୍କର ଆଉ ସାହସ ବଢ଼ିଗଲାଣି, ଛେଳି ମେଣ୍ଢା ତକା ଦେଇ ମୋ ସାଙ୍ଗରେ ପଠଉଛନ୍ତି। ଆଚ୍ଛା, ଦିନ ଯାକ ଜଙ୍ଗଲରେ ବୁଲାବୁଲି କରିମି, ସନ୍ଧ୍ୟାବେଳେ ଯାଇ ସାଙ୍ଗସାଥିଙ୍କ ମେଳରେ ଟିକେ ବସିଲି, କୋଉଠି ଯମୁନା କୂଳରେ ଯାଇକି ବସିକି ଟିକେ ପବନ ଖାଇଲି, ସେଟା ବି ତମ ଦେହରେ ଯାଉନାହିଁ।
ରାଧା ପାଖରେ ବସିବୁ ତା ବୋଲି?
ସେ ରାଧା ହଉ କି ଯିଏ ହଉ, ମୁଁ ତ କୋଉଦିନ 10:30 11ଟା ପୂର୍ବରୁ ଘରକୁ ଫେରେନି। ଆଜି କ'ଣ ଗୋଟେ ଡାକରା ପଠେଇ ଦେଇଛ? କ'ଣ ମୋ ପାଇଁ ତମେ ଗୋଟେ ବାପା ମାଙ୍କ ଭିତରେ କଜିଆ କଳି ଲାଗିଗଲା? ମତେ ଯାଇକି ସେ କହୁଛି, ମୁଁ ଇନସଲ୍ଟ ହେଲି ସେଠି ରାଧା ଆଗରେ।
अरे मेरे पास गाड़ी है, बंगला है, नौकर है, चाकर है। हैं? राधा के पास क्या है? हाँ, राधा के बाप के पास क्या है?
ରାଧା ପାଖରେ ମନ ଅଛି। ଇଏ ସମ୍ପତ୍ତି ବାଟରୁ ମତେ କ'ଣ ମିଳିବ? ରାଧା ଭଳିଆ ଝିଅ ଖଣ୍ଡେ ପାଇବ ତମେ ଏରିଆରେ?
ପାଇବା କଥା ମୁଁ କହୁନି।
ଆଉ କୋଉ କଥା ପଡ଼ିଛି?
ଆରେ ତା ବାପା ଗୋଟେ କ୍ଷୀର ବିକାଳି।
ହଁ, କ'ଣ ଭାସି ହେଲା?
ହଁ, ମୋର ମାନ ସମ୍ମାନ ଇଜ୍ଜତ କୋଉଠି ରହିବ? ଆଭିଜାତ୍ୟ ପରମ୍ପରାର ଛୁଆ ତୁ, ତୋ ଉପରେ କେତେ ଅଛି, କେତେ କେତେ ସ୍ୱପ୍ନ ମୁଁ ଦେଖିଛି। ଆରେ ତୋର ଅଛି ଦାୟିତ୍ୱ ଅଛି, ତୁ କଂସକୁ ମାରିବୁ, ଅନେକ କିଛି କରିବୁ ତୁ। ହେଲେ ସବୁ ଯାକ ସ୍ୱପ୍ନ ମୋର ଧୂଳିସାତ ହେଇଗଲା।
ତମେ ମମି ଟିକେ ଏଇ କଥାଟା ଡାଡିଙ୍କି ଟିକେ ବୁଝାଅ।
ମୋ ପୁଅ ସେମିତି ନୁହେଁ, ବୁଝିଲ?
ଆଉ ଇଆଡୁ ସିଆଡୁ କଥାବାର୍ତ୍ତା ମୋ ସାଙ୍ଗରେ ଜମାରୁ କରିବେନି। ସେମିତି ହେଲେ ମୁଁ ମୋ ଭାଗ ମତେ ଦେଇଦିଅ, ମୁଁ ପଳେଇବି ଅଲଗା ଯାଇକି ରହିବି। ଗୋଟେ କିଛି ବୁଝୁନ, ଦୁନିଆ ଯୁଗେ ଯୁଗେ ପ୍ରେମକୁ ଗୋଟେ ବରଦାସ୍ତ କରିପାରୁନି, ମତେ ଭଲ ଲାଗୁନି। ଆରେ ରାଧା ସାଙ୍ଗରେ କୃଷ୍ଣର ଏଟା ଆମର ସିଆଡୁ ଫାଇନାଲ ହେଇଛି। Relations are made at heaven. ସିଆଡୁ ଭଗବାନ କରିକି ପଠେଇଛନ୍ତି ଯେ କୃଷ୍ଣ ଗଲା ମାନେ ରାଧା ସାଙ୍ଗରେ ଯମୁନା କୂଳକୁ ଯିବ। ଇଏ ବଇଁଶୀ ବଜେଇଲା ମାନେ ରାଧା ତା ଶାଶୁ ପାଖରୁ ହାଣ୍ଡି କଳସୀ ଫିଙ୍ଗି ଦେଇକି ମୋ ପାଖକୁ ପଳେଇ ଆସିବ। ତମେ ବି ସମସ୍ତଙ୍କ ସାଙ୍ଗେ ସମାନ ହେଇଗଲ। ନନ୍ଦ ରାଜାକୁ ସମସ୍ତେ ଗୋଟେ ଜ୍ଞାନୀ ଗୁଣୀ ଲୋକ ବୋଲି କହନ୍ତି, ସମ୍ପତ୍ତି ଲୋକ ଦେଖୁଛ। ମମି ତୁ ମତେ ଛାଡ଼, ମତେ ତୁ ଛାଡ଼, ମମି ମତେ ଛାଡ଼, ମୁଁ ପଳେଇବି।
ତୁ ବାପାକୁ ବୁଝେଇବୁ? ଏଡ଼ିକି ପକଡ଼େ ଛୁଆ ହେଇଥିଲୁ, ଆଙ୍ଗୁଠି ଧରି ତତେ ମୁଁ ଶିଖେଇଥିଲି, ଜହ୍ନ କ'ଣ ଦେଖେଇଥିଲି ମୁଁ ତତେ।
ନା, ତମେ ନ ଦେଖିଥିଲେ ମୁଁ କ'ଣ ଜହ୍ନ ଦେଖିପାରିନଥାନ୍ତି?
ଶୁଣ, ମୋ ପୁଅକୁ ସେମିତି କିଛି କହିପାରିବନି, ହେଲା?
ବାସ୍, ହଜାରେ ପ୍ରକାର ବାଧା ବନ୍ଧନ ଆମ ମାନେ ପ୍ରେମିକ ପ୍ରେମିକାଙ୍କ ପାଖରେ ଠିଆ ହୁଏ। ତମେ ପରା ଗୋଟେ ଜ୍ଞାନୀ ଗୁଣୀ ଲୋକ, ତମେ ପରା ନନ୍ଦ ରାଜା, ତମ ନାଁରେ ହୁରି ପଡ଼ିଛି, ତମେ ବି ଗୋଟେ ସେମିତି କଥାବାର୍ତ୍ତା କରୁଛ। ଆଚ୍ଛା, ଯଦି ମୁଁ ରାଧାକୁ ଭଲ ପାଇବାଟା ତମ ଦେହରେ ଯାଉନି, ମୋ ନାଗି ସ୍ୱୟଂବର କର।
ତୁ ଥରେ କହିକି ଦେଖ ସ୍ୱୟଂବର କଥା।
ହଁ,
ଦେଖିବୁ ହଜାର ହଜାର ଝିଅ ପାଦ ତଳେ ପଡ଼ି ଫୁଲମାଳ ତ ବେକରେ ପକେଇ ବାହାଘର ବନ୍ଧନରେ ବନ୍ଦିତ ହେଇଯିବେ।
ମୁଁ କ'ଣ କହିବି ଯେ, ମୁଁ କ'ଣ କହିବି? ପୁଅ କ'ଣ ଯାଇ ବାପାକୁ କହିବ ମୋର ବାହାଘର କରେଇଦିଅ, ବାହାଘର କରେଇଦିଅ? ହଁ, ମୋର ବୟସ ହେଲାଣି, 18 19 ହେଲାଣି। ଆଉ ସରକାର ନିୟମ କଲେ 21 ବର୍ଷ ଆଗରୁ ସିନା ଭୋଟ ଦେଇହେବନି, କ'ଣ 18 ବର୍ଷ ପୂର୍ବରୁ ବାହା ହେଇହବନି?
ହେବ ବାହାଘର।
କର ମୋ ପାଇଁ ଆରେଞ୍ଜମେଣ୍ଟ କର।
IAS, OAS, MP ସବୁ ବଡ଼ ବଡ଼ ଝିଅ ଆସି ତତେ ବାହା ହେବେ।
କା ଝିଅ?
IAS, OAS, MP ଘରର ଝିଅମାନେ ଆସି ବାହା ହେବେ ତତେ।
ହଁ, MP ଝିଅ କାହିଁ ତମକୁ ଦଉଛେ? ତମେ କ'ଣଟା କରୁଛ କି?
ମୁଁ ନନ୍ଦ ରାଜା। ଆରେ, ଇଲେକ୍ସନ ଜିତିବା ପାଇଁ ମୋ ପାଖରୁ ମୋର ପରମିଶନ, ବିନା ପରମିଶନରେ ସେମାନେ ଇଲେକ୍ସନ ଜିତି ପାରିବେନି। ମୁଁ ମାଲ ଖଟାଏ, ସେମାନେ ଜିତନ୍ତି। ଖାଲି କହ, ଖାଲି କହ, ମୋ କଥାରେ ରାଜି ହେଇଯା।
ମୁଁ ବୁଝିଲି ଯେ, ହେଲେ କୋଉ କଥାରେ ମୁଁ ରାଜି ହେବି?
ତୁ ଯଦି ମୋ ସର୍ତ୍ତରେ ରାଜି ହେବୁ, ତୋର କିଛି ଅଭାବ ହବନି କାହ୍ନା।
କୋଉ ସର୍ତ୍ତ? ରାଧାକୁ ଭୁଲିଯିବା କଥା ତ?
ହଁ।
ମୁଁ ଭୁଲିବିନି।
ଦେଖିବୁ ଖାଲି ବ୍ୟାଙ୍କ ବାଲାନ୍ସ,
କୋଠା ବାଡ଼ି,
ଟଙ୍କାର ପାହାଡ଼ ଉପରେ ଠିଆ ହବୁ ତୁ,
ଗାଡ଼ି ଉପରେ ଗାଡ଼ି।
ଆଉ ସାର୍ଟ ବଦଳିବା ବେଳେ ଖାଲି ତୁ କାର ବଦଳିବୁ।
ରାଜି ହେଇଯା କାହ୍ନା, ରାଜି ହେଇଯା, ବାବାଙ୍କ କଥାରେ ରାଜି ହେଇଯା।
ରାଜି ଯା କାହ୍ନା, କାହ୍ନା ରାଜି ହେଇଯା, ଦେଖିବୁ ତୁ ରାଜା ଛୁଆ ହେଇ ବଞ୍ଚିବୁ, ତୋର କିଛି ଅଭାବ ହବନି କାହ୍ନା।
କିଏ ସେ? କିଏ ସେ ମତେ ବାରମ୍ବାର ଶୂନ୍ୟବାଣୀ ଦଉଛି ତୋ ମୃତ୍ୟୁ ଆସି ତୋ ପାଖରେ ଠେକି ଗଲାଣି? କିଏ ସେ? କିଏ ସେ? ଯେମିତି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଡକ୍ଟର ବାରମ୍ବାର ତା ମୃତ୍ୟୁ ଖବର କୁହେ, ସେମିତି କିଏ ମତେ ଆସି ସେ ଶୂନ୍ୟବାଣୀରେ କହୁଛି ତୋ ମୃତ୍ୟୁ ଆସି ତୋ ପାଖରେ ଠେକି ଗଲାଣି? କିଏ ସେ? ନେଳିଆ ନେଳିଆ ଦେହ, କୁଚୁକୁଚା ଚୁଟି, ବାଙ୍ଗୁରୁଟେ, କିଏ ସେ? ସେ କୃଷ୍ଣ। ନାଇଁ, ତତେ ଛାଡ଼ିବିନି। A plus B whole square is equal to A square plus B square plus 2AB. କିଏ ଅଛ? କିଏ ଅଛ? ମତେ ବାରମ୍ବାର ଅକ୍ରୁର,
ହଜୁର ମହାରାଜ। ହଜୁର।
କଣ
ଆଜ୍ଞା, ଗୋଟେ କଥା।
କଣ କରିବା? କଣ କରିବା? ଗୋଟେ ପ୍ଲାନ୍ କର।
ଆମେ ଯେତେ ଟୋକା ତା ଏରିଆକୁ ପଠଉଛେ, ସିଏ ପୁରା ସଫା କରିକି ମାରିଦଉଛି।
ହଁ ହଁ
ଆପଣ ହେଉଛନ୍ତି କୃଷ୍ଣର ମାମୁଁ।
ହୁଁ
ଗୋଟେ ପ୍ଲାନ୍ କରନ୍ତୁ।
ହଁ
ଆପଣ ତାକୁ ଡାକିଲେ ସିଏ ଏଠିକି ନିଶ୍ଚୟ ଆସିବ, କୃଷ୍ଣ ନିଶ୍ଚୟ ଆସିବ। ଆମେ ଗୋଟେ କାମ କରିବା, ଲ୍ୟାଣ୍ଡ ମାଇନ୍ ପୁରା ବିଛେଇ ଦେବା।
ହଁ
ଆମର ଯେଉଁ ଚାରିଣିଆ ଅଛି, ମୁଷ୍ଟିଆ ଅଛି, ତାଙ୍କୁ ରେଡ଼ି କରି ରଖିଦେବା।
ହଁ, ବଢିଆ,
ଆଉ କୁବୁଳୟା ହାତୀ ଅଛି,
ଭାରି ବଢିଆ,
ତାକୁ ନଗେଇକି ପୁରା ସଫା କରିଦେବା। ଆଉ
ମୂଳୁ ମାଇଲେ ଦେବ ସରି, ଦେବଙ୍କ ସଙ୍ଗରେ କିମ୍ପା କଲି। A square plus B square plus 2AB।
ଠିକ ଆଉ
ଦୁର୍ଗ ଉପରେ ଟଙ୍କାକୁ ରଖେଇଦବା, ସାରା ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛେଇଦବା, ପ୍ରତ୍ୟେକ ଗୁଣ୍ଡା ହାତରେ AK-47 ଧରେଇଦବା।
ହଁ, ଆଉ ତ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ତଲ ଧରେଇଦେବା। ଆଉ ହଁ, ପୁରା ସଫା କରିଦେବେ।
ବଢିଆ, ଭାରି ବଢିଆ।
ଆଉ
ଅକ୍ରୁର, ତମେ ସଙ୍ଗେ ସଙ୍ଗେ ରଥ ଧରି ଯାଅ, କୃଷ୍ଣକୁ କହିବ ମାମୁଁ କଂସ ଡାକୁଛି। ଗୋଟେ ବୀରର କଥା ଗୋଟେ ବୀର ଶୁଣିବ।
ଆସୁଛି ଛାମୁ।
ଯାଅ ଅକ୍ରୁର। A plus B square plus 2AB is equal to A plus B ର whole square.
Krishna ଆମ ପାଖରେ ପଡ଼ିଛି, କିନ୍ତୁ କୃଷ୍ଣ ମୋ ପୁଅ ନାହିଁ ଯଶୋଦା, ସିଏ ଆମ ପୁଅ ନୁହଁ, ସିଏ ହେଉଛି ଦେବକୀର ପୁଅ।
ମୁଁ କ'ଣ ତାକୁ ଛାଡ଼ିକି ବଞ୍ଚିପାରିବି?
ବଞ୍ଚିବାକୁ ହବ ଯଶୋଦା, ତାକୁ ଯିବାକୁ ପଡ଼ିବ, ତାକୁ ଯିବାକୁ ପଡ଼ିବ, ତାକୁ ଛାଡ଼ିଦିଅ ତା ପାଖରେ।
ନା, ମୁଁ ତାକୁ ଛାଡ଼ିକି ବଞ୍ଚିପାରିବିନି।
ତୁମେ ଜାଣିନ ଯଶୋଦା, ଅନେକ ଦାୟିତ୍ୱ ତା ଉପରେ ଅଛି। ମଥୁରାରେ ଶାନ୍ତି ସେ ପ୍ରତିଷ୍ଠା କରିବ। ତା ଡାଡି ମମି ଜେଲରେ ପୋକ ମାଛି ଭଳି ସଢୁଛନ୍ତି, ତାଙ୍କୁ ସେ ଆଣି ପୁଣି ଥରେ ସିଂହାସନରେ ପୁଣି ସେ ରାଜା ରାଣୀକୁ ରଖିବ ସେ। ଚିନ୍ତା କର ଥରେ, ତାପରେ କେତେ ବଡ଼ ଦାୟିତ୍ୱ ଅଛି, ତାକୁ ଯିବାକୁ ପଡ଼ିବ।
କୃଷ୍ଣ ବିନା ଗୋପପୁର କେମିତି ଲାଗିବ କହିଲ?
କୃଷ୍ଣ ବିନା ଗୋପପୁର କେମିତି ଲାଗିବ କହିଲେ?
ମୁଁ ବୁଝୁଛି, ମୁଁ ଯଶୋଦା ବୁଝୁଛି, ହେଲେ ଗୋଟେ କଥା ମନେ ରଖ, ହାତୀ ଯୋଉଠି ବଣରେ ରହିଲେ ମଧ୍ୟ ରାଜା, ଆଉ କୃଷ୍ଣ ଯୋଉଠି ରହିଲେ ମଧ୍ୟ ସେ ଯଶୋଦାର ପୁଅ।
ନା, ମୁଁ ତାକୁ ଛାଡ଼ିକି ବଞ୍ଚିପାରିବିନି।
ସମୟ ହେଲାଣି ନନ୍ଦରାଜା, କାହ୍ନାକୁ ମୋ ସାଙ୍ଗରେ ଛାଡ଼ନ୍ତୁ।
ଆରେ ଅକ୍ରୁର, ପିଲାଳିଆ ଭଳି କଥାବାର୍ତ୍ତା କରୁଛ ତୁମେ। ହଁ, ଆରେ ଯାଅ ଦେଖ, କାହ୍ନା କ'ଣ ଏଇଠି ଥିବ। ଆରେ ତାର ହଜାରେ ଗର୍ଲଫ୍ରେଣ୍ଡ, ହଁ, ରୋମାନ୍ସ କରୁଥିବ ବାଟଘାଟରେ। ଯାଅ, ବାଟରେ ଗଲା ବେଳକୁ ସେ ଗୋପପୁରରୁ ତାକୁ ଟେକି ନେଇ ପଳେଇବ। ହଁ, ଯାଅ ଅକ୍ରୁର, ଯାଅ, ସମୟ ହେଇଗଲାଣି, ଯାଅ ଯାଅ।
ନା, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି।
ଯଶୋଦା କହିକି ଆଉ ଯାଏ।
ଯଶୋଦା, ମନ ଦୁଃଖ କରନି, ଆସ।
ନା, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି।
ବଞ୍ଚିବାକୁ ପଡ଼ିବ ଆମକୁ, ତାର ଦାୟିତ୍ୱ ଅଛି, ଚିନ୍ତା କର ଥରେ।
ମୁଁ କ'ଣ ଜାଣିଥିଲି ଭୁଲିବା କଥା? ଫାଇନାଲଟା ଲାଷ୍ଟ ଆଡ଼ିକି ଭୁଲିବାର କଥା ଆସିବ ବୋଲି।
ତମ ଯୋଗୁଁ ମୋ ସ୍ୱାମୀ ଏଇନା ମତେ ଡିଭୋର୍ସ ଦେବା ଉପରେ, ଜାଣିଛ ନା?
ଦେଇଦିଅ, ସେ ସ୍ୱାମୀ ଥାଇକି ଲାଭ କିଛି? ସେଟା ତାର ଚନ୍ଦରସେନା ଦହି ବିକିବା ଲୋକ ଅଛି ସିଏ। ଗୋଟେ ତମ ଭଳିଆ ସ୍ତ୍ରୀର କ'ଣ ମର୍ଯ୍ୟାଦା ଜାଣିଛି? ହଁ, ଡିଭୋର୍ସ ଦେଇଦେଲେ ଦେଇଦେବ। ବାପ ଘରେ ଥିଲ, ବାପ ଘରୁ ମାନେ କେତେ 16-17 ବର୍ଷ ଯାଏଁ ବାପ ଘରେ ଥିଲଟି, ନହେଲେ ଆଉ ତା ସାଙ୍ଗରେ 4-5 ବର୍ଷ ରହିଲ, ନହେଲେ ରେଷ୍ଟ ଲାଇଫ୍ ପୁଣି ବାପ ଘରେ ରହିବ। ବାସିଗଲା ସେଇଠୁ। ତା ଭଳିଆ ସ୍ୱାମୀ ଡିଭୋର୍ସ ଦେଇଦେଲା। ମୋ ଭଳିଆ ହ୍ୟାଣ୍ଡସମ୍ ହେଇଥାନ୍ତା, ଆଉ ଗୋଟେ ଡିଭୋର୍ସ ଦେଇଥିଲା କଷ୍ଟ ଲାଗିଥାନ୍ତା, ହେଲା କି?
ହେଲେ ତମେ ଯାଉଛ ଯଦି ଯାଅ, କିନ୍ତୁ ସବୁଦିନ ରାତି 12ଟା ପରେ ଶୋଇଗଲା ପରେ ମୁଁ ତମକୁ ଫୋନ କରିବି, ରାତି ଆଗ ତମ ସହିତ ଗପିବି।
ହଉ, ତମେ ଖାଲି ମିସ୍ କଲ୍ଟା ମୋତେ ଦେବ। ମୁଁ ନହେଲେ ପ୍ରତି ମାସକୁ ଗୋଟେ ତମକୁ ଡେମୋ ସିମ୍ ଗୋଟେ ଦେଇଦେଉଛି, କାହା ପାଖରୁ ମାଗିକି, କେଉଁ ବୁଥ୍ ବାଲା ପାଖରୁ ମାଗିକି ଗୋଟେ ଡେମୋ ସିମ୍ ଦେଇଦେବି, ତୁମର ପଇସା ପତ୍ର କଟିବ ନାହିଁ ଯେ, ହେଲା କି?
ହଁ।
ମୋ ପାଖକୁ କମ୍ପ୍ଲିଟ୍ ଫ୍ରି, ଅଦର ମୋବାଇଲ ଗୁଡ଼ା ବି ସେଠାରେ ଫ୍ରି ଅଛି। ସେଇଟା ଟେନସନ୍ ହେଇଯିବ, ତମେ ଆଉ କାହା ସାଙ୍ଗରେ ଗପିବି ପୁଣି ଫେର ନୂଆ ଭାବ ବଢ଼େଇବନି, ତ ଭାରି ମୋତେ ପରିସ୍ଥିତି ଖରାପ ହେବ, ହେଲା କି?
ନାଇଁ ନାଇଁ,
ଆଚ୍ଛା ଶୁଣ, ଏ ବଇଁଶୀଟା ତମେ ରଖ।
ମୁଁ ଏ ବଇଁଶୀ ରଖିକି କ'ଣ କରିବି? ତମେ କ'ଣ ତାକୁ ବଜେଇବା ଶିଖେଇଛ? ସବୁଦିନ ତ ଧରିଦେଇ ତମେ ଗଜର ଗଜର ହବ। କୋଉଦିନ ଶିଖେଇଥିଲ ଯେ ଆକୁ କ'ଣ ରଖିବି ମୁଁ ପେଡ଼ି ଭିତରେ ପୂଜା କରିବି?
ମୋର ଯେଉଁ ବର୍ତ୍ତମାନ ଯେଉଁ ପବ୍ଲିକରେ ମୋ ଫଟୋ ବିକ୍ରି ହେଉଛି, ତୁମକୁ ବଇଁଶୀ ଶିଖେଇଲା ବେଳେ ଲୋକ କ'ଣ ଭାବେ? ତମେ ଯଦି ବଇଁଶୀ ନ ଯାଇପାରିବ, ପୁରା ଏମିତି ଧରିକି ବଜେଇବା ଶିଖେଇଲା ବେଳେ ମୁଁ ତୁମକୁ ଏମିତି ଶିଖଉଥିବା ସମୟରେ ଷ୍ଟିଲ୍ ଫଟୋ ଯାଇଛି ମାର୍କେଟକୁ। ମୁଁ କ'ଣ ଶିଖେଇ ନାହିଁ ତୁମକୁ? ତମେ ଶିଖିନାଅ, ତମ ଭିତରେ ନିଷ୍ଠା ନାହିଁ। ହଉ ନ ହଉ, ମୋ ସ୍ମୃତି ହିସାବରେ ତମେ ଏଇଟାକୁ ରଖିଥାଅ। ମୁଁ ଅଲଗା ବଇଁଶୀ ଗୋଟେ ମୋର ସେଠି ମଥୁରା ଗଲେ କିଣିବି, ଆକୁ ନେଇକି ରଖିଥିବ। ଯେତେବେଳେ ବି ମୋ କଥା ମନେ ପଡ଼ିବ, ଆକୁ ତମେ ଧରି ପକେଇବ। ଆକୁ ଧରି ପକେଇଲା ମାନେ ମୋ ସେଠି ଚାଁକି କରିବ ମୋ ଦେହ, ତାହେଲେ ମୁଁ ଜାଣି ପକେଇବି ମୋ ରାଧା ମୋତେ ମନେ ପକେଇଲା, ହେଲା? ଏ ବଇଁଶୀଟିକୁ ତମେ ରଖ। ଆଉ ଜମାରୁ ତମେ କିଛି ବି ମନ କଷ୍ଟ କରିବ ନାହିଁ। ମୁଁ ମଝିରେ ମଝିରେ, ଏବେ ସରକାର କ'ଣ କହୁଛନ୍ତି, ଯମୁନା ଉପରେ ବ୍ରିଜ୍ କରିଦେବେ, କରିଦେଲା ପରେ ମୁଁ ଗାଡ଼ି ମଟର ଧରିକି ବି ପଳେଇ ଆସିବି। ପହଁରା ଶିଖିନଥିଲି ବୋଲି ଟେନସନ୍ ହେଉଥିଲା। ଥରେ ଯେ କାଳନ୍ଦୀ ହ୍ରଦ ଭିତରେ ବୁଡ଼ି ଯାଇଥିଲି, ସେ ସାପ ଟେକିଲାରୁ ଉଠିଲି, ନହେଲେ କ'ଣ ମୁଁ ସତରେ ବୁଡ଼ି ଯାଇଥାନ୍ତି। ଖାଲି ଗୋପପୁର ଲୋକ କହିଲେ ସାପକୁ ମାରିଦେଲା। ଆକ୍ଚୁଆଲି ସାପ ଫଣା ଉପରେ କାଇଦା କରି ମୁଁ ରହିଯାଇଥିଲି, ସେ କାଳ ଫଣା ଟେକିଲା, ମୁଁ ଉପରକୁ ପଳେଇ ଆଇଲି, ନହେଲେ ପହଁରା ଶିଖିନାହିଁ। କିନ୍ତୁ ଏବେ ସରକାର ବ୍ରିଜ୍ କରିଦେଲେ, ଆରାମରେ ଯେତେବେଳେ ମନ ହେବ ଗାଡ଼ି ମଟର କାର୍ ଫାର୍ ଧରିବି, ସିଧା ପଳେଇ ଆସିବି, ତମକୁ ଦେଖା କରିକି ମୁଁ ପୁଣି ପଳେଇବି। ସେ ଅକ୍ରୁର ମଉସା ଆସିଲେ।
କାହ୍ନା, କାହ୍ନା।
ହାୟରେ ବୁଢ଼ା, ତୋର ଆଉ କିଛି କାମ ନାହିଁ?
ନାଇଁ ଲୋ ମା, ରାଗେନା। ତୁ କାହିଁ ରାଗୁଛୁ କହିଲୁ? ତୁ ଜାଣିଛୁ କଂସ କଥା ଜାଣିନୁ? ସେ ବଏଲର କୁକୁଡ଼ା କାଟିଲା ଭଳିଆ ଗୋଟା ଗୋଟା କି କାଟିକି ଖାଲି ଫୋପାଡ଼ି ଦବ। ଆଉ ଯଦି ହବ ସେ ଅସୁରମାନଙ୍କ ଭିତରେ ବି ବାଣ୍ଟି ଦେଇପାରେ,
ବିକିକି କାଟିକି ବିକିଦେବ ଆଉ କ'ଣ?
କାଟିକି ବିକିଦବ। ତା କଥା ତ ରକ୍ଷା କରିବାକୁ ପଡ଼ିବ।
ରାକ୍ଷସଟା ସେ କଂସ ମାମୁଟା ରାକ୍ଷସଟା ନୁହେଁ।
ଶୁଣୁ ମା, ମୁଁ କାହ୍ନାକୁ ନେଇଯାଉଛି, ପଠେଇବି।
ହଁ ହଁ ହଁ
ଯମୁନା ଉପରେ ବ୍ରିଜ ହେଇଗଲାଣି, ଯେତେବେଳେ ଚାହିଁବ ସେତେବେଳେ ଗାଡ଼ି ଧରିକି ପଳେଇ ଆସିବ।
ହୁଁ ହେଲା।
ତୁ ଯେତେବେଳେ ମନ କରିବୁ ସେ ସେତେବେଳେ ତ ଆସିକି ତୋ ପାଖରେ ହାଜର। ଆଜିକାଲି ତ ପ୍ରେମ ଉପରେ ମାନେ ଏମିତି ହେଇଗଲାଣି, ଆମେରିକାରେ ରହିଲେ ବି ଓଡ଼ିଶାରେ କଥାବାର୍ତ୍ତା ହେଇପାରୁଛି। ଫୋନ ଅଛି, ତେମେ ଫୋନରେ କଥା ବି ହେଇପାରିବ।
ଆଜିକାଲି ପିଲା ଯେତେବେଳେ ଗାର୍ଲଫ୍ରେଣ୍ଡ କଥା ମନେ ପଡ଼ିବ, ଯୁଆଡ଼େ ପାଣି ସିଆଡ଼େ ପଳଉଛନ୍ତି, ମୁଁ ପଳେଇ ଆସିବି ଆଉ କ'ଣ?
ମୋ ଧନ ପରା, ମୁଁ କାହ୍ନାକୁ।
ସତ କଥା କହୁଛୁ ଟି?
ଆସ କାହ୍ନା, ଆସ କାହ୍ନା, ଯିବା, ଆସ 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 ଆସ, ଯିବା।
ହଁ ହଁ ହଁ, ତମେ ଆଗେ ଆଗେ ଯାଉନ କ'ଣ? ମୋ ସାଙ୍ଗରେ ଯିବ ନା କ'ଣ? ଆଉ मैं तुझे छोड़ के कहाँ जाऊंगा मेरी भोले सनम तेरी सर की कसम। ଅଠା ଲାଗୁଛି କ'ଣ? ନଡ଼ିଆ ତେଲ ଲଗେଇଥିଲ କି? जाके जल्दी ही मैं लौट आऊंगा, मैं तुझे बाय छोड़ के कहाँ जाऊंगा।
ଫାଡ଼ି ଦେବି, ଚିରି ଦେବି, ପୁଷ୍ଟା ପୁଷ୍ଟା କରି ଉଡ଼େଇ ଦେବି କୃଷ୍ଣର ଇତିହାସକୁ। ସାମାନ୍ୟ ଟୋକାଟା ମତେ ଚ୍ୟାଲେଞ୍ଜ କରୁଛି। ସତରେ କଣ ଶୂନ୍ୟବାଣୀ ସତ ହବ? ମୋ ମୃତ୍ୟୁ କଣ ପାଖେଇ ଆସିଲାଣି? ନାଇଁ।
ମଥୁରା ନଗରୀରେ ପାଦ ଦେଲା ପରେ
ମଥୁରା ନଗରୀରେ ପାଦ ପକଉ ପକଉ ଶଙ୍ଖ ହୁଳହୁଳିରେ ତାକୁ ସମ୍ମାନ ଜଣାଉଛନ୍ତି ନା, ଫୁଲ ଫଳରେ ତାକୁ ସ୍ୱାଗତ କରୁଛନ୍ତି ନାଇଁ।
ଶଙ୍ଖ ହୁଳହୁଳି ଧ୍ୱନି, ଫୁଲ ଫଳରେ ସ୍ୱାଗତ କରୁଛନ୍ତି। ଫାଡ଼ି ଦେବି।
ଫାଡ଼ି ଦେବି, ଚିରି ଦେବି, ପୁଷ୍ଟା ପୁଷ୍ଟା କରି ଉଡ଼େଇ ଦେବି ମଥୁରା ନଗରୀର ଇତିହାସକୁ।
କୁଜି ଦେହରେ ଗୋଡ଼ ଲଗେଇଲା,
କୁଜୁ ଦେହରେ ଗୋଡ଼ ଲଗଉ ଲଗଉ ସିଧା ହେଇଗଲା, ଅନ୍ଧକୁ ସ୍ପର୍ଶ କରୁ କରୁ ଦେଖିପାରିଲା।
ସେ ସିଧା ହେଇଗଲା। ଅନ୍ଧକୁ ଛୁଇଁ ତାକୁ ଦେଖ, ଜନ୍ମରୁ କଥା କହୁନଥିଲା,
ଜନ୍ମରୁ କଥା କହୁନଥିବା ଲୋକଟା କଥା କହୁଛି ନା।
ଦୈବୀ ବାଣୀ ସତ ହବ।
ଦୈବବାଣୀ କଣ ସତ ହବ?
ମୋ ଶତ୍ରୁ
ମୋ ମୃତ୍ୟୁ କଣ ପାଖେଇ ଆସିଲାଣି?
ନାଇଁ, ଚାରିଆଡ଼େ ଲ୍ୟାଣ୍ଡମାଇନ୍ ବିଛାଇଥିଲି, ତଥାପି ଗୋଟାଏ ଲ୍ୟାଣ୍ଡମାଇନ୍ ତା ଚକ ତଳେ ପଡ଼ିଲାନି। AK-47 ମୋ ଗୁଣ୍ଡାମାନେ ଚଲେଇଲେ, ସବୁ ବ୍ଲାଙ୍କ ଫାୟାର ହେଇଗଲା। ନା, କାହିଁକି? କାହିଁକି? ଦୈବବାଣୀ କ'ଣ ସତ ହବ? ଅକ୍ରୁର!
ଜୟ ଆଜ୍ଞା ମହାରାଜ।
ଟୋକା କୋଉଠି ବର୍ତ୍ତମାନ?
ଟୋକାକୁ ଆମ ଆଇବିରେ ରଖିଦେଇଛି, ତାର ଖାଇବା ପିଇବା ବନ୍ଦୋବସ୍ତ ସବୁ କରିଦେଇଛି। ସିଏ ତ ମଟନ୍, ଚିକେନ୍, ମାଛ ଏସବୁ କିଛି ଖାଉନି। ଏ ଫ୍ରୁଟ୍ ଜୁସ୍, ଫ୍ରୁଟ୍ ଦେଇ ଜୁସ୍ ପିଇଥିଲା ସକାଳେ, ଆଉ ଅଙ୍ଗୁର, ସେଉ, କମଳା ଦେଇଦେଇଛି ସବୁ।
ଅକ୍ରୁର, ଫାଡ଼ି ଦେବି, ଚିରି ଦେବି, ପୁଷ୍ଟା ପୁଷ୍ଟା କରି ଉଡ଼େଇ ଦେବି। ଅକ୍ରୁର, ତମ ଇତିହାସ।
ମୁଁ କ'ଣ କଲି ଆଜ୍ଞା କହିଲେ?
ଅକ୍ରୁର, ମଥୁରା ନଗରୀର ଲୋକମାନେ ଆଉ ଗୋପ ନଗରୀର ଲୋକମାନେ ଯେମିତି ମୋର ଶତ୍ରୁ, ସବୁ ବଡି ବିଲ୍ଡର ମାନଙ୍କୁ ପଠାଇ ଦେଇ ମଲ୍ଲ ଯୋଦ୍ଧାର ଆୟୋଜନ କର। ତାକୁ ମୋଡ଼ି ମୋଡ଼ି ପୁରା କଚାଡ଼ି କଚାଡ଼ି ମରାଯିବ। ତା ହାଡ଼କୁ ପାଉଡର କରି ମୋ ପଣ୍ଡସ୍ ପାଉଡର ସହିତ ମିଶାଇ ମୋ ମୁହଁରେ ବୋଳିବି। ଅକ୍ରୁର, ଯଥା ଶୀଘ୍ର ଯାଅ।
ଆପଣ, ଆମର ତ 9ଟା ଟାଇମ୍ ଅଛି, ଆପଣ ଜଲ୍ଦି ରେଡ଼ି ହେଇଯାଆନ୍ତୁ, ମୁଁ ତାଙ୍କୁ ଡାକିକି ନେଇ ଆସୁଛି ଆଉ ସମସ୍ତଙ୍କୁ ରେଡ଼ି ବି କରିଦେଉଛି।
ଯାଅ ଅକ୍ରୁର, ଚିରି ଦେବି, ଫାଡ଼ି ଦେବି, ପୁଷ୍ଟା ପୁଷ୍ଟା କରି ଉଡ଼େଇ ଦେବି ମଥୁରା ନଗରୀର ଇତିହାସ ଆଉ କୃଷ୍ଣର ଇତିହାସ। ଆ ଆ ଆ A plus B ର whole square is equal to A square plus B square plus 2AB.
218, 219, 220, 220 ହେଲାଣି। ଏ ବାପା, ଚାଲେ ଯିବା, ଚା ଆସ ଆସ ଆସ, ଯିବା ଆସ।
ଆଜି କଂସ ମାମୁଁ ଦେଖିବ କାହା ସାଙ୍ଗରେ ସେ ଆଜି ରେଡି କର, ରେଡି କର, ଫିଲ୍ଡ ଉପରକୁ ଯିବା।
ହଁ, ଦେଖି ଦେଖି ମୁଁ ଟିକେ
ସେ କଣ ସେଠି
କଣ ବାପା, ସେଠି ତ ଦୁନିଆ ଗଦା ହେଇଗଲେଣି। ସିଏ ତ ମୋ ଉପରେ ଖାଲି ରାଉ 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 ହଉଛି। ଆଉ ମୁଁ ଏଇନେ ଯାଇଥିଲି, ପୁରା ପ୍ରବଳ ରାଉ
କଣ କରିବ ସେ? ଗଲେ ମୋ କଣଟେ କରିବ?
ସେ କଣ କରୁ କରୁ ଲୋକ ଗୁଡ଼ା ଗଦା। ଆରେ ବାପା, ତୁ ତାକୁ ମାରିପାରିବୁ?
ହଁ? କାହାକୁ?
କଂସ।
ମୋଡ଼ି ଦେବି, ମୋଡ଼ି ଦେବି। ବଡି ବିଲ୍ଡର ପଠଉଛି ସେ ମୋ ପାଖକୁ।
ହଁ।
ହଁ? ଆରେ ଯେତେବେଳେ ଜନ୍ମ ହେଇଥିଲି 12 ଦିନ, 12 ଦିନ ନୁହଁ, 21 ଦିନ, ମୁଁ 21 ଦିନ ତ।
ଅନେକ ହଉ।
21 ଦିନ ଗୋଟେ ରାକ୍ଷସକୁ ସିଏ ପଠେଇଲା, ଶଗଡ଼ ହେଇକି ଅଛି। ଆଉ ଯଶୋଦା ମା ମୋର ଜାଣିପାରିଲାନି, ମୁଁ ଯାହା ପରେ ଶୁଣିଲି। ମତେ ନେଇକି ସେ ଶଗଡ଼ ତଳେ ଶୋଇ ଦେଇଛି। ତାପରେ ଶଗଡ଼ଟା ରାକ୍ଷସ ହେଲା, କାହିଁକି ମତେ ମାରିବ ବୋଲି ଠିଆ ଗୁଇଠା ଗୋଟେ ଲଗେଇଲି, 21 ଦିନ ହେଇଥିଲି।
ହେ ହଉ, ଯାହା ହେଇଛି ହେଇଛି, ପିଲା ବେଳୁ ତ ଯାହା ହେଲାଣି ହେଲାଣି। ମୋ ଧନ ପରା, ତୁ ମାରିକି
ନା, ମୁଁ କଥାଟା କୁହେ, ଇଏ ଯୋଉ କଥାଟା ଶୁଣ ଆଗେ। 21 ଦିନର ହେଇଥିଲି, ଶକଟାସୁରକୁ ମୁଁ ମାରିଛି। ତାପରେ କ୍ଲାସ 2 ନା 3ରେ ପଢିଲା ବେଳେ ଗୋଟେ ରାକ୍ଷସକୁ ପଠେଇଲା, ଗୋଟେ ବଗ ହେଇକି ଆଇଲା, ଫାଡ଼ି ଦେଲି, ପୁରା ଫାଡ଼ି ଦେଲି ଟୋଟାଲି, ଦାନ୍ତ କାଠି ଚିରନ୍ତି ଯେମିତି ସେମିତି ଚିରିଲି, ହେଲା କି? ତା କିଛି ଦିନ ଯାଇନି, ଆଉ ଗୋଟେ ରାକ୍ଷସକୁ ପଠେଇଲା ନା, ସେ ମଝିରେ ଆଉ ଗୋଟେ ପାରି ଯାଇଛି, କ୍ଷୀର ଖୋଇବା ନେଇ ଗୋଟେ ଆସିଥିଲା। ଏମିତି କ୍ଷୀର ଖାଇଲି, ତା ଲହୁ ରକ୍ତ ଟକା ମାନେ ରକ୍ତ ବାନ୍ତି କରିକି ମରିଗଲା ସିଏ। ଗୋଟେ ପରେ ଗୋଟେ 22 23ଟା ଖଣ୍ଡେ ରାକ୍ଷସକୁ ସେ ପଠେଇ, ସେଇଠୁ ସିଏ ବୁଝି ନାହିଁ ମୋ ସାଙ୍ଗରେ ଦାଦାଗିରି ଦେଖଉଛି।
ହଁ, ହଉ ହଉ।
ଆରେ ଟୋଟାଲି ଆମର ବର୍ତ୍ତମାନ ଏଇଠି ତମେ ଭୋଟ କର, ଏଇଠି ଇଲେକ୍ସନ ହଉ ଯେ ଆମର ଏଇଠି କିଏ ମାନେ ଦାଦାଗିରି କାହାର ଅଧିକା, ଭୋଟ କର, ସମସ୍ତେ ମତେ ଭୋଟ ଦେବେ।
ହଁ, ହଁ। ହଉ।
କଂସ ମାମୁଁ ମୋ ଆଗରେ କଣ ଦାଦାଗିରି ଦେଖେଇବ?
ହଉ ବାପା, ଯାହା ହଉଛି
ଆଉ ଶୁଣ, ଏମ୍ଟି ଭେସେଲ ସାଉଣ୍ଡସ୍ ମଚ୍, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଇଟା ମରିଯିବ ଜାଣି ସାରିଲେଣି କଂସ ମାମୁଁ। ତାକୁ ମୁଁ ଡେଲି ରାତି ରାତି ସପନ
ତୁ ବାପା ଜଲ୍ଦି ତାକୁ ମାରିକି ଏ ଚାପ୍ଟର କ୍ଲୋଜ କଲୁ, ଆଉ ଗୋଟାଏ କଣ ସଂସ୍ଥା କରିବା ନା ହେଇ ଖାଲି କଂସ କଂସ କରୁଥିବା?
ମତେ ଆକ୍ଚୁଆଲି ଟେନସନ ହେଲାଣି କଣ, ମୋ ବାପା ମା ଦିଟାକୁ ସେ ଜେଲ ଭିତରେ ରଖିଛି, ତା ଗାଲ ଫୁଲେଇବି। ତୁ ମାମୁଁ ହେଇଗଲୁ କଣ ଭାସିଗଲା? ମାମୁଁ ହେଇକି ଭାଇ ହେଇକି ଯଦି ଭଉଣୀଟାକୁ ତୁ ଜେଲ ଭିତରେ ରଖିଛୁ, ମୁଁ ବର୍ତ୍ତମାନ ମୋ ପୁଅ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଆସିଛି। କଣ କେତେ ଗୁଣ୍ଡା ପଠଉଛି, ହାତୀ ପଠଉ, ଗ୍ରେନେଡ ମୋ ଉପରକୁ ଫୋପାଡୁ ପଛେ ମୋର ସମ୍ଭାଳିବାର ନାହିଁ। ସିଧା ଯିବି, ଚୁଟି ଝିଙ୍କିକି କଚାଡ଼ି କଚାଡ଼ି ତାକୁ ମାରିବି।
କଚାଡ଼ିକି ମାରିବୁ ବାପା, ତତେ ତ ଦେଖୁ ଦେଖୁ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା କୋଉଟାରେ? ଚାଲିକି ପଳେଇବା ନା କେତେ ଦୂର ହବ?
ଚାଲି ଚାଲି ଯିବା।
କେତେ ଦୂର ହବ?
ଏ ଅଳ୍ପ ବାଟ, ଏଇ ଆଗରେ ତ ଜଷ୍ଟ।
ମାନେ 100 ମିଟର ନା ଅଧିକା?
100 ମିଟର ହବନି, 20 25 ମିଟର।
ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ମୁଁ ଖାତିରିଆ ଟୋକା।
ହଁ, ଅଳ୍ପ।
ଗୋପପୁରରେ ମୋ ପାଦରେ ଧୂଳି ଲଗେଇ ଦଉନଥିଲେ ସେଠି ଝିଅ।
ହଁ, ହଁ।
ତେଣୁ ମୁଁ ବର୍ତ୍ତମାନ ଯିବି ମାନେ ଗୋଟେ ଗାଡି ଫାଡ଼ିରେ ଆରେଞ୍ଜ କର, ନହେଲେ ମୁଁ ଚାଲିକି ଯାଇପାରିବି।
ନାଇଁ ନାଇଁ, ଅଳ୍ପ ବାଟ, ଆସ।
ଅଳ୍ପ ବାଟ ତ?
ହଁ।
ଚାଲ।
ଆସ। ଚନ୍ଦା ପିମ୍ପୁଡ଼ି ଦଳିଲା ଭଳିଆ ପୁରା ଦଳିକି ମକଚି ଦଉଛି। ଧଇଲା ଧଇଲା, ହାତୀର ଗୋଡ଼ ଦିଟାକୁ ଧରିଛି ଧରିଛି। ଦେ ଦେ ଦେ, ବୁଲା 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 ବୁଲା, ଖୁବ ଜୋରରେ ବୁଲେଇକି ଫୋପାଡ଼ି ଦେଲା। ଇ କୁବଳୟା ଗଲା ଗଲା ଗଲା। ଇ ଏ ମଲ ଯୁଦ୍ଧ, ଦିଟା ଯାକ ଯାଉଛନ୍ତି, ଆହା ଯାଉଛନ୍ତି। ଧଇଲା ଧରିଲା ସେମାନଙ୍କୁ। ଆ କ୍ରିକେଟ ବଲ ଭଳିଆ ଦି ଜଣକୁ ଦେଲା ଫୋପାଡ଼ି। ଆହା, କଚି ଦେଲା ରେ, କଚି ଦେଲା। ଏ ଏ, ର ର ର, ଆଉ ଗୋଟାଏ, ଆହୁରି 10 ଜଣ। ନା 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 ନା, ଆସିଲା, ହଁ ଆସିଲା। ଦେ ଦେ, ହଁ ଦଳି ଦେଇ ଯାଉଛି। ସମୁଦ୍ର ଲହଡ଼ି ଭଳିଆ ମାଡ଼ି ଆସୁଛି। ହଁ, ଦଳିଲା ଦଳିଲା। ହାତୀକି ହାତୀକି ହାତୀକି, ମୁଁ ମନା କରୁଛି ଆପଣଙ୍କୁ, ମୁଁ ମନା ମନା କରୁଛି, ମନା କରୁଛି ଆପଣଙ୍କୁ, ଆପଣ ଡାକନ୍ତୁନି, ଆପଣ ଡାକନ୍ତୁନି। ଆଇଲା, ଆସୁଛି ଆସୁଛି। ରହ ରହ ରହ, ତାକୁ ମାରିଲା ମାରିଲା। ଆ ଆ, ଫୋପାଡ଼ି ଦେଲା ଫୋପାଡ଼ି ଦେଲା, ଆ ଫୋପାଡ଼ି ଦେଲା। ଆ ଆସିଲା ଆସିଲା, ସମୁଦ୍ର ଲହଡ଼ି ଭଳିଆ। ବାବା ବାବା, ଆସୁଛି ଆସୁଛି। ହଁ ମହାରାଜ, ଆପଣ ଏଥର ସମ୍ଭାଳନ୍ତୁ ତାକୁ। ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି।
ମୁଁ ଆଡୁ ମାରିଗଲି ରେ, ଗଲା ନା ଗଲା, ମାରିଦବ।
ମାମୁଁ।
ଏ ଭଞ୍ଜା, ଆଇଲୁ?
ଭଣଜା, ବହୁତ ଖାତିରି ଦେଖଉଥିଲ ତମେ। ମା ପେଟରୁ ଥିଲାବେଳେ ତମେ ମତେ ମାରିବା ଲାଗି ଚାହିଁଛ, ହେଲା। ମୁଁ ଖବର ପାଇଛି, ଦେବକୀ ମା ମୋର କାନ୍ଦି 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 କାନ୍ଦି, ଖାଲି କାନ୍ଦି। ତମେ ଯାଇଛ ଗୋଟେ ପରେ ଗୋଟେ ମୋ ଉପରେ ସାତ ବେଚ୍ ସାତ ବେଚ୍ ତମେ ନେଇକି ପଥରର କଚାଡ଼ି ଦେଇଛ। ସେଗୁଡ଼ା ମଣିଷ ପିଲା ନା ନଡ଼ିଆ? ଚୁପ୍, କଥା କହିବନି।
ଶୁଣ ଶୁଣ ଶୁଣ।
ଏକୋଇଶିଆ ଦିନ ତମେ ମତେ ପଠେଇଥିଲ ମଣିଷକୁ ମାରିବା ଲାଗି ଗୁଣ୍ଡା। ଏକୋଇଶିଆ ବେଳେ ମା କ୍ଷୀର ମୁଁ ଜାଣିନଥିଲି, ଛୋଟ ପିଲା, ରାକ୍ଷସଣୀକି ପଠେଇଥିଲ କ୍ଷୀର ଖାଇକି ମତେ ମିରେଇବ, ମାନେ ମାରିଦବ, ବିଷ ମିଶେଇ ଦେଇଥିଲା କ୍ଷୀରରେ। ମୁଁ ଚାଲାକିଆ, ସିଆଡ଼ୁ ଭଗବାନ ବଳ ମୋ ଉପରେ ଅଛି, ମାରିଦେଲି ସମସ୍ତଙ୍କୁ। ମୁଁ ବକାସୁରକୁ ଦାନ୍ତି କାଠି ଭଳିଆ ଚିରିଦେଲି, ଗୋଇଠା ପୁରା ଫୁଟବଲ ଭଳିଆ ଗୋଇଠା ମାରିକି ଉଡ଼େଇଦେଲି ମୁଁ ରାକ୍ଷସକୁ। ଆଜି ହାତୀ ପଠେଇଥିଲ ମତେ ମାରିବ। ହାତୀ ହାତୀ ତ ମନ୍ତ୍ରୀ ମାନେ ଯେମିତି ଷ୍ଟେଜରୁ ଫୁଲମାଳ ଫିଙ୍ଗନ୍ତି, ସେମିତି ହାତୀ ଫିଙ୍ଗିଲି ମୁଁ।
କଥା ତୁ ଧନରେ ଭଉଣୀ ଭିଣେଇବାକୁ ମୁଁ ଇଏ।
ଷ୍ଟିଲ୍ ବଡି, ଷ୍ଟିଲ୍ ବଡି ମୋର, ମୋ ଦେହକୁ ପିଟିବ, ଟିଙ୍ଗି ଟିଙ୍ଗି ଶୁଭିବ। ତମକୁ ଆଙ୍ଗୁଳି ଖେଞ୍ଚି ଦେବି, ମରିଯିବ।
କେନ୍ଦ୍ରା କେନ୍ଦ୍ରା, ତୁ ଯାହା କରୁଛୁ କର, କେନ୍ଦ୍ରା କେନ୍ଦ୍ରା।
ମୋ ମା ବାପାକୁ ତମେ ମମି ଡାଡିକି ଜେଲ ଭିତରେ ରଖିଛ।
ଆରେ ସେ କଥା ଛାଡ, ମୁଁ ଯଦି ରଖି
ସିଏ କଣ ଡିଫେନ୍ସ ବନ୍ଧୁକ ପାଖରେ ରଖିଥିଲେ, ଟାଟାରେ ରଖିଲା ଭଳିଆ ରଖିଛ ତାକୁ?
ସେ କଥା ଛାଡ, ତ ମୋ ଚାବିଟା କାଠିଟା ତ ମୋ ପାଖରେ ଅଛି ନା, ମୁଁ ଫିଟେଇ ଦେବି ନା ତୁ ଫିଟେଇ ଦେବୁ?
ଆଉ ଆଗରୁ କାହିଁକି ଫିଟେଇଲନି ବା? ଆଜି ଯେତେବେଳେ ମୃତ୍ୟୁ ଆସିକି ତମ ମୁଣ୍ଡ ଉପରେ ଘିରି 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 ହେଇକି ବୁଲିଲା, ମତେ ବର୍ତ୍ତମାନ ତମେ କହୁଛ, ବୁଝଉଛ, ଚାଲ ଯାଇକି ଦେବକୀ ବସୁଦେବକୁ ଖୋଲିଦବା।
ଚାଲ ଚାଲ ଚାଲ।
ଚାଲେ ଚାଲେ, ଚିପିକି ମାରିଦେବି ତମକୁ ଆଜି। ତଣ୍ଟି ଉଠାଅ ସବୁ, 8 ଥର ଉଠାଅ।
ହେବି କହୁଛୁ।
ଉଠାଅ ସାର୍। 1 2 3।
ଅଣ୍ଟା ପିଠି ଦରଜ ହେଇଗଲା।
ହଁ, ଆଉ ଉତ୍ପାତ କଲା ବେଳକୁ ତ ଅଣ୍ଟା ପିଠି ଦରଜ ହୁଏନି। ହଁ ଥାଉ, ତମକୁ ମୁଁ ଏମିତି ମାରିବିନି। ଆଜି ଲୋକ ଇତିହାସ କହିବ, ବହି ଲେଖା ହବ, ଭଣଜା କୃଷ୍ଣ ବାପା ମାଙ୍କୁ ଜେଲରେ ରଖିଦେଇଥିଲା କିଏ? କଂସ ରଜା। ୟୁସଲେସ୍। ତମକୁ ମୁଁ କଚାଡ଼ି କଚାଡ଼ି ମାରିବି। ଖାତିରି ଦେଖିକି ଷ୍ଟେଜ ଉପରେ ବସିଛ, ମଞ୍ଚା ଉପରେ ନା, ଅସମ୍ଭବ। ତମ ଚୁଟିକି ଧରିକି ମଞ୍ଚାରୁ ଠେଲିକି କଚାଡ଼ି କଚାଡ଼ି ମାରିବି, ଯେମିତି ହାତୀକି ମାରିଥିଲି, ଯେମିତି ବକାସୁରକୁ ମାରିଥିଲି, ଯେମିତି ଶକଟାସୁରକୁ ମାରିଥିଲି। ଆଉ ଫର୍ଦର ଟାଇମ୍ କୋଉ ଗୋଟେ ରାକ୍ଷସ ସାହସ କରିବନି ଭଗବାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବା ନେଇ। Useless, senseless. ଆଜି ଏଣିକି ଶାନ୍ତିର ପ୍ରତିଷ୍ଠା ହବ। ମୋ ବଇଁଶୀ କାହିଁ?
ଜୟ ଶ୍ରୀକୃଷ୍ଣଙ୍କର ଜୟ, ଜୟ ଦେବକୀ ନନ୍ଦନଙ୍କର ଜୟ।
କଂସାସୁରର ବଦ୍ଧ ହେଲା। ଆଜି ମଥୁରାରେ ଶାନ୍ତିର ପ୍ରତିଷ୍ଠା ହବ। ଆଜି ସବୁ ଶାନ୍ତିର ପ୍ରତିଷ୍ଠା ହବ।